ଲଗାଣ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଗଜପତି ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତର କୁଳଙ୍ଗ ଗାଁରେ ଜଳିଛି ଦୀପ, ଫୁଟିଛି ବାଣ। ଲୋକଙ୍କ ମୁହଁରେ କିଛିଟା ହସ ଫୁଟିଛି। ଏସ୍ପି ସାରା ଶର୍ମାଙ୍କ ପ୍ରୟାସ ଯୋଗୁଁ ଏପରି ସମ୍ଭବ ହୋଇପାରିଛି। ଗାଁରେ ପହଞ୍ଚି ମିଠା ଓ ପୋଷାକ ବାଣ୍ଟିବା ସହ ସେମାନଙ୍କ ସହିତ ନାଚିଛନ୍ତି ଏସ୍ପି। ଏ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଲଗାଣ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତର କୁଳଙ୍ଗ ଗାଁ। 20ଟି ଘର ମାଟି ତଳେ ଧସିଥିଲା। ରିଲିଫ କ୍ୟାମ୍ପରେ ବର୍ତ୍ତମାନ ଏମାନଙ୍କ ଜୀବନ ବିତୁଛି। ହେଲେ ଆଜି ଦୀପାବଳି ହୋଇଥିବାରୁ ସେମାନଙ୍କ ମୁହଁରେ ହସ ଫୁଟାଇବାରେ ପ୍ରଶାସନିକ ସ୍ତରରେ ହୋଇଛି ପ୍ରୟାସ। ଏସ୍ପି ସାରା ଶର୍ମାଙ୍କ ବହୁ ବରିଷ୍ଠ ପୋଲିସ ଅଧିକାରୀ କୁଳଙ୍ଗ ଗାଁରେ ପହଞ୍ଚିଥିଲେ। ତଳେ ବସି ସେମାନଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ଦୁଃଖ ବୁଝିବା ସହ ଅତି ଆଦରରେ ମିଠା ଖୁଆଇ ଦେଇଥିଲେ। ସେହିପରି କମ୍ବଳ ଓ ପୋଷାକ ବାଣ୍ଟିଥିଲେ। ଏପରିକି ସେମାନଙ୍କ ସହ ମିଶି ନାଚିବା ସହ ବାଣ ଫୁଟାଇଥିଲେ।
ଆମର ଲ୍ୟାଣ୍ଡସ୍ଲାଇଡ୍ ଏଫେକ୍ଟେଡ୍ ଲୋକ ବହୁତ ଦୁଃଖରେ ଥିଲେ। ଆମେ ଯେବେ ଆସିଥିଲୁ, ଅସହାୟ ଫିଲ୍ କରୁଥିଲେ, କାନ୍ଦୁଥିଲେ। ତ ତାଙ୍କ କଷ୍ଟ ଆମକୁ ଦେଖିକି ବହୁତ କଷ୍ଟ ଲାଗିଥିଲା। ତ ଆମେ ଭାବିଲୁ କି ଗଜପତି ପୁଲିସ ତରଫରୁ ଗୋଟେ ପ୍ରୋଗ୍ରାମ ଆଜି କରିବୁ ଏଠି ଏବଂ ଆମର ଦୀପାବଳି ହଉ କି ଯାହା ବି ସେଲିବ୍ରେସନ୍ ହଉ ବା ଆମର ଏଇ ଏଫେକ୍ଟେଡ୍ ଲୋକଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବୁ, ତାକି ସେମାନେ ଟିକେ ଖୁସି ହୁଅନ୍ତୁ ଏବଂ ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସୁ।
ସାରା ଜୀବନ ଅର୍ଜିତ ସମ୍ପତ୍ତି ମାଟିରେ ମିଶିବା ପରେ ହତାଶ ହୋଇଛନ୍ତି 20 ପରିବାର। ଆଜି ଦୀପାବଳି ବୋଲି ସେମାନଙ୍କ ମନ ନଥିଲା। ତେବେ ଗାଁରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ଏଭଳି କାର୍ଯ୍ୟକ୍ରମ କରିଥିବା ବେଳେ ସମସ୍ତେ ଏହାକୁ ଉପଭୋଗ କରିଥିଲେ। ଏହାକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ଏସ୍ପିଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଏହା ହେଉଛି ଆମେ ନିଜ ଖୁସି ମନେ କରୁଛୁ। କାରଣ ଏହିପରି ଦିନରେ ହୁଏତ ଆମେ ଏପରି ଦୁଃଖଟା ଖୁସିଟା ମନେଇ ପାରିନଥାନ୍ତୁ, କିନ୍ତୁ ମ୍ୟାଡ଼ାମ୍ ଆସିଲେ, ନିଜେ ସେ ନିଜ ପରିବାର ସହିତ ଖୁସି ମନାଇବା ପରିବର୍ତ୍ତେ ଆମମାନଙ୍କ ସହିତ ସେ ଆସି ସହଭାଗିତା ଆମ ସହିତ ଦୁଃଖରେ ସୁଖରେ ଆଉ ଏହିପରି ସାହାଯ୍ୟ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି।
ଆମର ଗାଁ ଘଟଣା ଦେଖିକି ଆମକୁ ଟିକେ ଖୁସି କରିବା ପାଇଁ ଆସିଛନ୍ତି। ସବୁ ଭାଣ, ଡ୍ରେସ୍ ସବୁ ଆଣିକି ପିଲାମାନଙ୍କୁ କି ମାଆମାନଙ୍କୁ ସବୁ ଆମକୁ ଦେଇଛନ୍ତି। ସେଥିଯୋଗୁଁ ଆମେ ବହୁତ ଖୁସି ଲାଗୁଛୁ।
ଯେତେ ଦିନ ଆମେ ଇଏ ଯେଉଁ ପର୍ବତ ଭୁଷୁଡ଼ି ପଡ଼ିଯାଇଥିଲା, ସେଇ ବିପଦ ଆପଦରୁ ଆମେ ବଞ୍ଚିକି ଆମ ମ୍ୟାଡ଼ାମ୍ ଆଜି ଆମମାନଙ୍କୁ ବହୁତ ଖୁସି କରାଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ।
ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଦୂରତା ହଟାଇବା ପାଇଁ ଏସ୍ପି ସାରା ଶର୍ମା ସବୁବେଳେ ପ୍ରୟାସ କରି ଚର୍ଚ୍ଚାରେ ରହିଥାନ୍ତି। ଆଉ ଆଦିବାସୀ ଲୋକଙ୍କ ଏଭଳି ଦୁର୍ଦ୍ଦିନରେ ସେମାନଙ୍କ ପାଖକୁ ଯାଇ କିଛିଟା ଦୁଃଖ ଲାଘବ କରିବାକୁ ସେ ଚେଷ୍ଟା କରିଛନ୍ତି। ପୋଲିସ ମଧ୍ୟ ଲୋକଙ୍କ ବନ୍ଧୁ ହୋଇପାରିବେ ବୋଲି ଯେଉଁ ପରିଚୟ ସୃଷ୍ଟି କରି ଚାଲିଛନ୍ତି, ତାହା ନିଶ୍ଚିତ ଭାବେ ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ଉଦାହରଣ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ଗଞ୍ଜାମ ଜିଲ୍ଲାରେ ଶହ ଶହ ହେକ୍ଟର ଜମି।